Hi friends, welcome to Study Spandan. ସାଙ୍ଗମାନେ, ଆଜି ଆମେ ପଢ଼ିବା ନୂତନ ଆର୍ଥିକ ନୀତିର ପ୍ରଭାବ। ଆମେ ଦେଖିଥିଲେ 1991 ମସିହାରେ ଭାରତ ନୂତନ ଆର୍ଥିକ ନୀତି ପ୍ରବର୍ତ୍ତନ କଲା, ମାନେ ଆମେ ଦେଖିଥିଲେ ଉଦାରୀକରଣ, ଘରୋଇକରଣ, ଜଗତୀକରଣ। ଏବଂ 2001 ମସିହାରେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କଲା, ତାର ନୀତି ନିୟମ ଅନୁସାରେ ନିଜର ଅର୍ଥନୀତିକୁ ପରିଚାଳିତ କଲା ନା ନାଇଁ? ତେଣୁ ଆଜି ଆମେ ଦେଖିବା ଏଇ ଯେଉଁ ନୀତି ନିୟମ ଦ୍ୱାରା ଯେଉଁ ନୂଆ ଆର୍ଥିକ ନୀତି ପ୍ରଣୟନ କରାଗଲା, ତା ଦ୍ୱାରା ଭାରତର ଅର୍ଥନୀତି ଉପରେ କ'ଣ ପ୍ରଭାବ ପଡ଼ିଲା। ତା ମାନେ ନୂତନ ଆର୍ଥିକ ନୀତିର ପ୍ରଭାବ ଆଲୋଚନା କରନ୍ତୁ। ତାର ଉପକାରିତା ଦେଖିବା, ପୁଣି ଅପକାରିତା ଦେଖିବା। ପରୀକ୍ଷା ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ ସାଙ୍ଗମାନେ, ଆମେ ଯେଉଁ ଯେଉଁ ପାଠ ଆଲୋଚନା କଲେଣି, ସିଲାବସ୍ କମିବା ପରେ ଆପଣଙ୍କର ଗୋଟିଏ ପାଠ ଅଛି। ତେଣୁ ଏଇ ପ୍ରଥମ ପାଠଟିରେ ଆର୍ଥନୀତିକ ବିକାଶରେ ଆମେ ଯେଉଁ ଯେଉଁ ପାଠ ଆଲୋଚନା କରିଛେ ନା, ସବୁ ଗୋଟିଏ ଗୋଟିଏ ପ୍ରଶ୍ନ। ତେଣୁ ମନ ଦେଇକି ପାଠଟିକୁ ବୁଝିଯାଆନ୍ତୁ, ଶେଷ ଯାଏଁ ନିହାତି ଦେଖିବେ। ଭଲ ଲାଗିଲେ ନା ହୃଦୟରୁ ଗୋଟିଏ ଲାଇକ୍ ଦେବେ, କମେଣ୍ଟରେ ଜଣେଇବେ କିଭଳି ଲାଗିଲା, ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ମୋର କେତେ ଜଣ ସାଙ୍ଗ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। କେତେ ସମୟ ଲାଗିବ? ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍ ଅଛି, ତାକୁ ଦବେଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତେଣୁ ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ନୂତନ ଆର୍ଥିକ ନୀତି ପ୍ରବର୍ତ୍ତନ କରାଗଲା, ଆଜି ଆମେ ଦେଖୁଛେ ଆମ ହାତ ପାହାନ୍ତରେ ଅନେକ ଜିନିଷ ଆମକୁ ମିଳିପାରୁଛି ନା ନାଇଁ? ପୃଥିବୀର ନାମୀ ଦାମୀ କମ୍ପାନୀମାନଙ୍କ ଦ୍ୱାରା ଉତ୍ପାଦିତ ବିଭିନ୍ନ ଖାଉଟି ଦ୍ରବ୍ୟ, ସେ ମଟର ଗାଡ଼ି ହଉ, ସେ ପୋଷାକ ପତ୍ର ହଉ, ସେ ମୋବାଇଲ ଫୋନ୍ ହଉ, ସେ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ହଉ, ଅଧିକରୁ ଅଧିକ ପରିମାଣରେ ଉପଲବ୍ଧ ହେଉଛି। ତେଣୁ ଏଇ ଯେଉଁ ଜଗତୀକରଣ ନୀତି ଦ୍ୱାରା ଆମ ଜିନିଷ ତାଙ୍କ ପାଖରେ ପହଞ୍ଚି ପାରୁଛି, ତାଙ୍କ ଜିନିଷ, ତାଙ୍କ ଦେଶ ଜିନିଷ ଆମ ପାଖରେ ପହଞ୍ଚି ପାରୁଛି। କେବଳ ଜିନିଷ ନୁହେଁ, ସେବା ମଧ୍ୟ। ତାଙ୍କ ପାଇଁ ଆମେ ମଧ୍ୟ ବିଭିନ୍ନ ପ୍ରକାରର ସେବା କରିଦେଉଛେ, ଯେମିତି ବିଭିନ୍ନ କଲ୍ ସେଣ୍ଟର ଭାରତରେ ହେଇଛି, ଆପଣମାନେ ଜାଣିଥିବେ। ତାହେଲେ ଏଇଭଳି ଭାବରେ ଟେକ୍ନୋଲୋଜି କଥା କହିବା, ସାଇନ୍ସ କଥା କହିବା, କଲଚର କଥା କହିବା ନା ନାଇଁ, ପ୍ରଡ଼କ୍ଟ କଥା କହିବା, ବିଭିନ୍ନ ପ୍ରକାରର ଜିନିଷ ଆମ ପାଖରେ ଅଧିକ ପରିମାଣରେ ଉପଲବ୍ଧ ହେଉଛି। ଏବଂ ଅଧିକ ପରିମାଣରେ ଉପଲବ୍ଧ ହେଲେ କ'ଣ ଲାଭ ହେବ ଆମେ ସମସ୍ତେ ଜାଣିଛେ ନା ନାଇଁ? ଆମେ ଗୋଟେ ଚଏସ୍ କରିପାରୁଛେ, ମାର୍କେଟରେ ଗୋଟେ କମ୍ପିଟିସନ୍ ହେଉଛି, ତା ଫଳରେ ପ୍ରାଇସ୍ କମିପାରୁଛି ଏବଂ ଆମେମାନେ ଭଲ କ୍ୱାଲିଟିର ଜିନିଷ ପାଇପାରୁଛେ। ଦେଖୁନାହାନ୍ତି ସାଙ୍ଗମାନେ, ଆଜି କେତେ ପ୍ରକାରର ଫୋନ୍ ସବୁ ଆଭେଲେବୁଲ୍ ଆପଣଙ୍କର, ଓପୋ, ଭିଭୋ, ରିଅଲମି, ଯେଉଁ ଆମର ରେଡ଼ମି କହୁଛେ ନା ନାଇଁ? ଏଇଭଳି ଭାବରେ ବିଭିନ୍ନ ପ୍ରକାରର ମଟର ଗାଡ଼ି, ମାରୁତି ସୁଜୁକିଠୁ ଆରମ୍ଭ କରି ଆପଣ ହିରୋ କଥା କୁହନ୍ତୁ, ହୁଣ୍ଡା କଥା କୁହନ୍ତୁ, ତାହେଲେ ଏଇଭଳି ଭାବରେ ତାହେଲେ ବିଭିନ୍ନ ପ୍ରକାରର ସାମଗ୍ରୀ ଅଧିକରୁ ଅଧିକ ପରିମାଣରେ ଏକରେ ଉପଲବ୍ଧ ହେଉଛି ଏବଂ ଦୂରସଞ୍ଚାର କ୍ଷେତ୍ରରେ ମଧ୍ୟ ଉଲ୍ଲେଖଯୋଗ୍ୟ ଅଗ୍ରଗତି ହୋଇପାରିଛି। ଆପଣଙ୍କର ଦୂରସଞ୍ଚାର କ୍ଷେତ୍ରରେ ଯଦି କହିବେ, ଟେଲିକମ୍ୟୁନିକେସନ୍ କ୍ଷେତ୍ରରେ ଯଦି କୁହନ୍ତୁ, ବହୁତ ଅଗ୍ରଗତି ହୋଇଛି। ଦିନ ଥିଲା ଯେତେବେଳେ ଗୋଟେ ସିମ୍ ଆପଣ କିଣୁଥିଲେ, ସେତେବେଳେ ସିମ୍ର ଦାମ ଥିଲା 1000 2000 ଟଙ୍କା, ଗୋଟେ ଗୋଟେ ଫୋନ୍ର ଦାମ ଥିଲା 20,000 30,000 ପ୍ଲସ୍ ଥିଲା। କିନ୍ତୁ ଏବେ ବହୁତ ଶସ୍ତାରେ ଆମକୁ ଜିନିଷପତ୍ର ମିଳିପାରୁଛି। ଦୂରସଞ୍ଚାର କ୍ଷେତ୍ରରେ ଯଦି କହିବା, ବିଭିନ୍ନ ପ୍ରକାର ସିମ୍ କଥା ଆପଣ କୁହନ୍ତୁ, ବିଭିନ୍ନ ପ୍ରକାର ଟେଲିକମ୍ୟୁନିକେସନ୍ ଯେଉଁ କମ୍ପାନୀ ସବୁ ଅଛନ୍ତି, ଜିଓ କଥା କହିବା, ଏୟାରଟେଲ୍ କଥା କହିବା, ଆଇଡ଼ିଆ କଥା କହିବା, ଭୋଡ଼ାଫୋନ୍ କଥା କହିବା, ଏମାନେ ସମସ୍ତେ ସେଥିରେ ବହୁତ ଅଗ୍ରଗତି ହୋଇପାରିଛି ଏବଂ ଆମ ପାଖରେ ବିଭିନ୍ନ ଜିନିଷ ଆସି ଭଲ କ୍ୱାଲିଟିର ମଧ୍ୟ ପହଞ୍ଚି ପାରୁଛି ଲୋ ପ୍ରାଇସ୍ରେ ଏବଂ ଆମେ ଗୋଟେ ତାକୁ ଚଏସ୍ କରିପାରୁଛେ। ଦେଖନ୍ତୁ ସାଙ୍ଗମାନେ, ତାପରେ କ'ଣ ହେଇଛି ନା ଆମ ଦେଶରେ ବୈଦେଶିକ ମୁଦ୍ରାର ଗଚ୍ଛିତ ପରିମାଣ 2019 ମସିହା ଡିସେମ୍ବର ମାସ ସୁଦ୍ଧା 45,300 କୋଟି ଡଲାରକୁ ବୃଦ୍ଧି ପାଇଛି ଏବଂ ମୁଦ୍ରାସ୍ଫୀତିର ହାର ପ୍ରାୟ ସ୍ଥିର ରହିଛି। ତେଣୁ ଦେଖନ୍ତୁ, ଏ ଯେଉଁ ଏଇଟା ସାଙ୍ଗମାନେ ଟିକେ ଅଣ୍ଡରଲାଇନ୍ କରିଦେବା, ସର୍ଟ ଟାଇପ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। 2019 ମସିହା ଡିସେମ୍ବର ମାସ ସୁଦ୍ଧା, ମାନେ ଏବେ ଯଦି କହିବା, ଆମ ପାଖରେ କେତେ ଡଲାର ଅଛି ବାହାରର ମୁଦ୍ରା, ବୈଦେଶିକ ମୁଦ୍ରା କେତେ ଡଲାର ନା 45,300 କୋଟି ଡଲାର। ଏବଂ ବାହାର ମୁଦ୍ରା ରହିଲେ କ'ଣ ଲାଭ ହେବ ଆପଣମାନେ ସମସ୍ତେ ଜାଣିଛନ୍ତି। କାରଣ ଆମେ ଯେତେବେଳେ ବାହାରୁ କିଛି ଜିନିଷ ମଗେଇବା, ଆମଦାନୀ କରିବା, ଆମେ ବାହାର ମୁଦ୍ରା ଦେବା ନା ଇଣ୍ଡିଆନ୍ ରୁପିଜ୍ ଦେବା? ବାହାର ମୁଦ୍ରା ଦେବାକୁ ପଡ଼ିବ। ଏବଂ ଯେଉଁ ବୈଦେଶିକ ମୁଦ୍ରା, କେବଳ ବାହାର ମୁଦ୍ରା କହିଲେ ହେବନି, ଆମ ଯେଉଁ ବିଭିନ୍ନ ପ୍ରକାର ସେବା ହେଉ, ସେବା ଯୋଗେଇକି ଯେଉଁ ପଇସା ଆଣୁଛେ ବା ଆମେ ପ୍ରଡ଼କ୍ଟ ଦେଇକି ଯେଉଁ ପଇସା ଆଣୁଛେ, ଏଇଭଳି ଭାବରେ ଆମେ ଯେଉଁ ବୈଦେଶିକ ମୁଦ୍ରା ଅର୍ଜନ କରୁଛେ, ତାର ଭଣ୍ଡାର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆମେ ଦେଖୁଛେ ଯେ 2019 ମସିହା ଡିସେମ୍ବର ମାସ ସୁଦ୍ଧା ଆମ ପାଖରେ 45,300 କୋଟି ଡଲାର ଅଛି ଏବଂ ଆମେ ଦେଖୁଛେ ମୁଦ୍ରାସ୍ଫୀତିର ହାର ପ୍ରାୟ ସ୍ଥିର ରହିଛି। ମୁଦ୍ରାସ୍ଫୀତି କହିଲେ ଆମେ ଯେଉଁ ଧୀରେ ଧୀରେ ଦେଖୁଛେ ରେଟ୍ ଯେଉଁ ବଢ଼ୁଛି, ସେଟା ଟିକେ ସ୍ଥିର ରହିଛି। ଯଦି ଆମେ କହିବା 1991 ମସିହା କଥା, ଆପଣମାନେ ଟିକେ ମନେ ପକାଇ ଦିଅନ୍ତୁ, ମୁଦ୍ରାସ୍ଫୀତି କେତେ ଥିଲା?
ସେ ସମୟରେ ମୁଦ୍ରାସ୍ଫୀତି 12% ଥିଲା। 1991 ମସିହା କଥା ମୁଁ କହୁଛି। କେତେ ବଢ଼ିଯାଇଥିଲା? ଆପଣ 100 ଟଙ୍କାର ଗୋଟେ ଜିନିଷଟା 112 ଟଙ୍କା ହେଇଯାଇଥିଲା, 12% ବଢ଼ିଯାଇଥିଲା। କିନ୍ତୁ ଏବେ ଯଦି ଆମେ ଦେଖିବା, 4ରୁ 5% ଆମର ମୁଦ୍ରାସ୍ଫୀତି ରହିଛି, ମୁଦ୍ରାସ୍ଫୀତି ନା ନାହିଁ? ତେଣୁ ବୈଦେଶିକ ମୁଦ୍ରା ଆମର ବଢ଼ିଲା ଜଗତୀକରଣ ଦ୍ୱାରା। ଆମ ପାଖରେ ମୁଦ୍ରାସ୍ଫୀତିର ହାର ମାନେ ସ୍ଥିର ରହୁଛି, ରେଟ୍ ଏତେ ବି ବଢ଼ୁନି, ଇନକ୍ରିଜ୍ ହେଉନି। ତେଣୁ ଆମ ପାଖରେ ବିଭିନ୍ନ ଜିନିଷ ଉପଲବ୍ଧ ହୋଇପାରିଲା। ଦୂରସଞ୍ଚାର, ଟେଲିକମ୍ୟୁନିକେସନ୍ କଥା କହିବା ଯଦି, ସେଥିରେ ମଧ୍ୟ ଆମେ ବହୁତ ଅଗ୍ରଗତି ହାସଲ କରିପାରିଛେ ନା ନାହିଁ? ଏବଂ କିନ୍ତୁ ଦେଖନ୍ତୁ, ତାର ଗୋଟିଏ ଡିମେରିଟ୍ସ କ'ଣ ରହୁଛି ନା, ନିୟୋଜନ କ୍ଷେତ୍ରରେ ନୂତନ ଅର୍ଥନୀତି ଦେଶ ପାଇଁ ଆଶାନୁରୂପ ଭାବରେ ସହାୟକ ହୋଇପାରିନଥିବାରୁ ବେକାରୀମାନଙ୍କର ସଂଖ୍ୟା ବୃଦ୍ଧି ପାଇଛି। କିଭଳି ବୃଦ୍ଧି ପାଇଛି, ସେ କଥା ଆମେ ଆଲୋଚନା କରିବା, ଟିକେ ଆପଣ ସମ୍ଭାଳି ଯାଆନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଯଦି କହିବା, ଯେତେବେଳେ ମଲ୍ଟିନ୍ୟାସନାଲ୍ କମ୍ପାନୀ ସବୁ ଭାରତକୁ ଆସିଲେ ବା ବିଭିନ୍ନ ପ୍ରକାରର ଅନେକ ବ୍ରାଣ୍ଡ ସବୁ ବାହାର ବିଦେଶୀ ଜିନିଷ ସବୁ ଯଦି ଆସିଲା, ତା ଦ୍ୱାରା କ'ଣ ହେଲା? ଆମର ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଯେଉଁଟା ସବୁ ଥିଲା, ମାନେ କ୍ଷୁଦ୍ର ଶିଳ୍ପ ଗୁଡ଼ିକ, ସେଥିରେ ନିୟୋଜନର ସେତେ ସୁବିଧା ହୋଇପାରିଲା ନାହିଁ। ଏବଂ ଆମେ ଦେଖୁଛେ, ଯେଉଁ ବାହାର ଜିନିଷ ଆମେ ଯେତେ ମଗଉଛେ, ଭାରତ ଜାଣିଛନ୍ତି ସବୁଠୁ ବେଶୀ ଜିନିଷ ଇମ୍ପୋର୍ଟ କରେ ନା ନାହିଁ? ତେଣୁ ଯେତେବେଳେ ଆମେ ବାହାର ଜିନିଷକୁ ଆମେ ଅଧିକ ମାନେ ପ୍ରଶ୍ରୟ ଦେଲେ, ତେଣୁ ଆମ ପାଖରେ କ'ଣ ହେଲା ନା, ସେଇ ଯେଉଁ ଜିନିଷକୁ ଉତ୍ପାଦନ କରିବା ପାଇଁ ଆଉ ଲୋକ ରହିଲେନି, ଯାହାଫଳରେ ଆମେ ଦେଖିଲେ ଯେ ଆମ ଦେଶରେ ବେକାରୀମାନଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବଂ ଆମ ଦେଶରେ କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଜଗତୀକରଣ ଦ୍ୱାରା ତାର ଯଦି ଗୋଟେ ଭଲ କଥା କହିବା ଆମେ କ'ଣ ନା, ଲୋକମାନଙ୍କର ଜୀବନ ଧାରଣର ମାନରେ ଉନ୍ନତି ହୋଇଛି, ମାନେ ଲୋକମାନଙ୍କ ଲାଇଫଷ୍ଟାଇଲ୍ ପୁରା ଚେଞ୍ଜ ହେଇଯାଇଛି ବହୁତ ପ୍ରକାରର, ନା ନାଇଁ? ଦେଖୁନାହାନ୍ତି, ବିଭିନ୍ନ ପ୍ରକାରର ସେ ଯେଉଁ ଆପଣ ଫୋନ୍ଠୁ ଆରମ୍ଭ କରିକି ଯେତେ ଯାହା କଥା କୁହନ୍ତୁ, ସେ ବାଇକ୍ କଥା କୁହନ୍ତୁ, କାର୍ କଥା କୁହନ୍ତୁ, ନା ନାଇଁ? ଏଇଭଳି ଭାବରେ ଲୋକମାନଙ୍କର ଗୋଟେ ଲାଇଫଷ୍ଟାଇଲ୍ ଇନକ୍ରିଜ୍ ହେଇଯାଇଛି, ବହୁତ ଲୋକମାନଙ୍କର ଜୀବନ ଧାରଣର ମାନ ବଢ଼ିଯାଇଛି, ଯାହାଫଳରେ ଆମେ ଯଦି କହୁଛେ କ'ଣ, ପାଶ୍ଚାତ୍ୟକରଣକୁ ଆଗେଇ ନେଉଛନ୍ତି ନା ନାଇଁ? ତାହେଲେ ଏଇଭଳି ଭାବରେ ବର୍ତ୍ତମାନ ଆମେ ଦେଖିବା ନୂତନ ଆର୍ଥିକ ନୀତିର ପ୍ରଭାବ ଯେ ତାର ଅପକାରିତା ଗୁଡ଼ିକ କ'ଣ ରହୁଛି। ଆମେ ତ ଦେଖିଲେ ତାର ଉପକାରିତା, ଆମେ ଦେଖିଲେ ଆମ କତିରେ ବହୁତ ଜିନିଷ ମିଳିଲା, ଦୂରସଞ୍ଚାର କ୍ଷେତ୍ରରେ ଆମେ ଅଗ୍ରଗତି କଲେ, ଆମର ବୈଦେଶିକ ମୁଦ୍ରା ବଢ଼ିଲା, ମୁଦ୍ରାସ୍ଫୀତି ସ୍ଥିର ରହିଲା, ନିୟୋଜନ ଏତେ ହୋଇପାରିଲା ନାହିଁ ଏବଂ ଲୋକମାନଙ୍କର ବେସିକାଲି ଯଦି ଆମେ କହିବା, ଲୋକମାନଙ୍କର ଜୀବନ ଧାରଣର ମାନରେ ଉନ୍ନତି ବା ଟିକେ ସମୃଦ୍ଧି ଦେଖାଗଲା। ଏହାପରେ ଆମେ ଦେଖିବା ଏହାର ଯେଉଁ ଅପକାରିତା କ'ଣ ରହିଲା। ଏହାପରେ ଦେଖନ୍ତୁ ସାଙ୍ଗମାନେ, ସେ କହୁଛି ଏହାର ଅପକାରିତା ଗୁଡ଼ିକ ଦେଖିବା ନା, ଆମ ଦେଶର ସଂସ୍ଥା ଗୁଡ଼ିକ, ଶିଳ୍ପ ସଂସ୍ଥା ଗୁଡ଼ିକ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କ ସହ ପ୍ରତିଯୋଗିତା କରିବାକୁ ସକ୍ଷମ ହୋଇପାରି ନାହାନ୍ତି ଏବେ ସୁଦ୍ଧା। ଏବଂ ଜଗତୀକରଣ ନୀତିକୁ ଆମେ ଆପଣେଇ ନେଲେ, ବିଶ୍ୱ ବାଣିଜ୍ୟ ସଂଗଠନର ଆମେ ସଦସ୍ୟ ହେଲେ, କିନ୍ତୁ ହେଲା ପରେ କ'ଣ ହେଲା ନା, ଆମ ଦେଶରେ ପୃଥିବୀର ବିଭିନ୍ନ ଦେଶର ବିଭିନ୍ନ ପ୍ରକାରର ସାମଗ୍ରୀ ଓ ସେବା ବହୁଳ ମାତ୍ରାରେ ଉପଲବ୍ଧ ହେଉଥିବାରୁ ଆମ ଦେଶର ଜ୍ଞାନକୌଶଳ ଏବଂ ଶିଳ୍ପ ସଂସ୍ଥା କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଆମ ଦେଶର ଯେଉଁ ଛୋଟ ଛୋଟ କ୍ଷୁଦ୍ର ଶିଳ୍ପ ସବୁ ଥିଲା, ଆମେ ଯଦି କହିବା କପଡ଼ା ଶିଳ୍ପ, ଆପଣଙ୍କର ଯେଉଁ ବାଉଁଶ ବେତ କାମ ହେଉଥିଲା, ଶିଙ୍ଗ କାମ ହେଉଥିଲା, ଆପଣଙ୍କର ଯେଉଁ ରେଶମ ଶିଳ୍ପ ହେଉଥିଲା, ଯେଉଁ ଜୋତା କାରଖାନା, ତାହେଲେ ଏଇଭଳି ଭାବରେ ଯେଉଁ ଶିଳ୍ପ ହୋଇଥିଲା, ଛୋଟ ଛୋଟ ଶିଳ୍ପ ବା ଆମ ଦେଶର ଜ୍ଞାନକୌଶଳର ସେତେ ଉନ୍ନତି ହୋଇପାରିଲା ନାହିଁ ବା ଶିଳ୍ପ ସଂସ୍ଥା ଗୁଡ଼ିକ କ୍ଷତିଗ୍ରସ୍ତ ହେଲେ। ଆପଣ ଏଇନା ବସିବେ, ମୋବାଇଲ ଖୋଲିକି ଆଡ଼େଇବେ, ବାହାର ଦେଶର ଜୋତା ସବୁ ମଗେଇ ପାରିବେ, ବିଭିନ୍ନ କମ୍ପାନୀର ଜୋତା ସବୁ ଅଛି, ମଗେଇ ପାରିବେ। ତେଣୁ ଯେହେତୁ ଏସବୁ କାହିଁକି ହେଲା? ଜଗତୀକରଣ ନୀତି ଯୋଗୁଁ ହେଲା ବା ଏସବୁ କାହିଁକି ହେଲା? ବିଶ୍ୱ ବାଣିଜ୍ୟ ସଂଗଠନର ଆମେ ସଦସ୍ୟ ହେବାରୁ। ତେଣୁ ଆମ ପାଖରେ ବର୍ତ୍ତମାନ ବିଭିନ୍ନ ପ୍ରକାର ସାମଗ୍ରୀ ଆଉ ସେବା ବହୁଳ ମାତ୍ରାରେ ବିଦେଶୀ ଜିନିଷ ସବୁ ଆମ ପାଖରେ ପହଞ୍ଚି ପାରୁଛି। ତାହାଫଳରେ କ'ଣ ହେଉଛି? ଆମ ଦେଶର ଯେଉଁ ଜ୍ଞାନକୌଶଳ ସେତେ ବିକଶିତ ହୋଇପାରୁନି ବା ଶିଳ୍ପ ସଂସ୍ଥା ଗୁଡ଼ିକ ବହୁତ କ୍ଷତିଗ୍ରସ୍ତ ହେଉଛି। ଆପଣମାନେ ଯଦି ଦେଖିବେ, ଆମ ଦେଶର କୃଷିଜାତ ଦ୍ରବ୍ୟ ମଧ୍ୟ ଠିକ୍ ଭାବରେ ବିକ୍ରୟ ହୋଇପାରିନାହିଁ। ତେଣୁ ଆମ ଦେଶର ଯେଉଁ କୃଷିଜାତ ଦ୍ରବ୍ୟ, କୃଷିରୁ ଯେତିକି ଆମର ଦେଖିବେ, ବହୁତ କୃଷକ ମଧ୍ୟ କୃଷି କରିବାକୁ ନାରାଜ। କାହିଁକି ନା ତାଙ୍କର ଯେଉଁ ଦ୍ରବ୍ୟ ହେଉଛି ଠିକ୍ ଭାବରେ ମଧ୍ୟ ବିକ୍ରି ହୋଇପାରୁନାହିଁ। କାରଣ ଯେଉଁ ବଡ଼ ବଡ଼ ଏପଟେ ଆପଣ ଆଖୁ ଉତ୍ପାଦନ କରିନଥିବେ, ସେପଟ କମ୍ପାନୀ ଆପଣଙ୍କୁ ଚିନି ଯୋଗେଇବନି। ତାହେଲେ ଏଇଭଳି ଭାବରେ ଏପଟେ ଆପଣ କପା ପାଚି ନଥିବ, ସେପଟେ ଆପଣଙ୍କର ମାନେ ବାହାର ଦେଶରୁ ସବୁ ବିଭିନ୍ନ ପ୍ରକାର ପୋଷାକ ଆସି ପହଞ୍ଚି ସାରିବଣି। ତେଣୁ ଆମର ଯେଉଁ କୃଷିଜାତ ଦ୍ରବ୍ୟ ମଧ୍ୟ ଠିକ୍ ଭାବରେ ବିକ୍ରୟ ହୋଇପାରୁନାହିଁ। ଦେଖୁନାହାନ୍ତି, ଆମର ଯେଉଁ MSP ଯେଉଁ ଥିଲା, ଯେଉଁ ସରକାର ଆମଠୁ ଧାନ ଆଉ ଗହମ କିଣି ନେଉଥିଲେ, ଯେଉଁ ଆମେ ଗୋଟେ ବଫର ଷ୍ଟକ୍ କରିଥିଲେ, ମାନେ ଖାଦ୍ୟ ସୁରକ୍ଷା କରିବା ପାଇଁ, ଆପଣଙ୍କର ପଢ଼ା ଯାଇଥିବ ଭୂଗୋଳରେ। ତେଣୁ ଯେତେବେଳେ ଏଇଭଳି ଭାବରେ ହେଉଛି, ଆମର କୃଷିଜାତ ଦ୍ରବ୍ୟ ମଧ୍ୟ ବାହାରକୁ ବିକ୍ରି ହୋଇପାରୁନି, ସେତେ ଯାଇପାରୁନାହିଁ। ଏସବୁ କାହିଁକି ହେଲା? ଏଇ ଜଗତୀକରଣ ଯୋଗୁଁ ବା ଆମେ ଯଦି ଦେଖିବା ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କରିବା ହେତୁ। କାହିଁକିନା ସେଠି ଆମେ ଯଦି ଦେଖୁଛେ, ବିକଶିତ ଦେଶମାନଙ୍କର ବେଶୀ ଭୂମିକା ସେଠି ରହୁଛି। ଏବଂ ଦେଖନ୍ତୁ ସାଙ୍ଗମାନେ, ଗୋଟେ ବଢ଼ିଆ କଥାଟେ ଦେଇଛି ଆପଣଙ୍କ ବହିରେ, ଗୋଟେ ଉଦାହରଣଟେ ଦେଇଛି।
ରବି ନାମକ ଗୋଟିଏ ବ୍ୟକ୍ତି କିଭଳି ବ୍ୟାଙ୍କରୁ ଲୋନ୍ ନେଇ ଗୋଟେ ଛୋଟ ସଂସ୍ଥା କରୁଛନ୍ତି, ଯେଉଁ ସଂସ୍ଥା କି କାପାସିଟର ବାହାର କରେ। କାପାସିଟର ଆପଣ ଜାଣିଥିବେ, ଟିଭିରେ ହଉ, ଫ୍ୟାନ୍ରେ ହଉ, ଆମର ଟ୍ୟୁବ୍ ଲାଇଟ୍ରେ ହଉ, ଗୋଟେ କାପାସିଟର ଲାଗେ, ଏଡ଼ିକିଟେ ଏମିତି ଗୋଲିଆ ହେଇକି ଲାଗିବ ଗୋଟେ, ଆପଣ ସିଲିଂ ଫ୍ୟାନ୍ରେ ଦେଖିଥିବେ। ସେଥିରେ ସେ ବହୁତ ବଢ଼ିଆ ଗୋଟେ ଉଦାହରଣ ଦେଇଛି, ଗପ ଭଳିଆ ଦେଇଛି। ଆପଣ ଭାବନ୍ତୁନି ଯେ ଏଇଟା ଗପ, ସେ ତାର ପ୍ରଭାବ କ'ଣ ସେଟାକୁ ଦର୍ଶାଇବା ପାଇଁ ଦେଇଛି। ହେଲା, ଯଦି ଦେଖିବା, ସେ ଯେଉଁ ଛୋଟ ସଂସ୍ଥାଟେ କରିଥିଲେ, ଯେଉଁ ସଂସ୍ଥା କି କାପାସିଟର ତିଆରି କରୁଥିଲା, ଯେଉଁ ସଂସ୍ଥାରେ କି 20 ଜଣ କର୍ମଚାରୀ କାମ କରୁଥିଲେ, ତାଙ୍କର ମାସକୁ 1 ଲକ୍ଷ ଟଙ୍କା ଲାଭ ବାହାରୁଥିଲା ବା ଯଦି କହିବା ରୋଜଗାର ହେଉଥିଲା। କିନ୍ତୁ ଯେତେବେଳେ 2001 ମସିହା ଆସିଲା, ଭାରତ ଯେତେବେଳେ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ହେଲା, ସେ ବାହାର ବହୁରାଷ୍ଟ୍ରୀୟ କମ୍ପାନୀ ସବୁ ଆସିଲା ଆମ ଦେଶକୁ ଏବଂ ସେମାନେ ସବୁ କାପାସିଟର ଯୋଗେଇଲେ, ଯାହାଫଳରେ ଅଳ୍ପ ଦାମରେ ଯୋଗେଇଲେ। ତେଣୁ ସେମାନଙ୍କର ଜିନିଷ ଗୁଡ଼ିକ ଆମେ ବ୍ୟବହାର କଲେ, କିନ୍ତୁ ରବି ଭାଇଙ୍କର ଦୋକାନ ବୁଡ଼ିଗଲା ବା ରବି ଭାଇଙ୍କର ଯେଉଁ ଶିଳ୍ପ ସଂସ୍ଥା ଥିଲା ସେ କ'ଣ ହେଲା, ଧୀରେ ଧୀରେ ଦେବାଳିଆ ହୋଇ ତଳକୁ ତଳକୁ ଗଲା। ତାହା ଫଳରେ ଆମେ କ'ଣ ଦେଖୁଛେ ସାଙ୍ଗମାନେ ନା, ଆମ ଦେଶର ଯେଉଁ କ୍ଷୁଦ୍ର ଶିଳ୍ପ ସଂସ୍ଥା ଗୁଡ଼ିକ ଅଛି, ଯେମିତି କହିବା ବ୍ୟାଟେରୀ କଥା କୁହନ୍ତୁ, ଆପଣଙ୍କର କାପାସିଟର କଥା କୁହନ୍ତୁ, ପ୍ଲାଷ୍ଟିକ୍ ସାମଗ୍ରୀ, ଖେଳନା। ଖେଳନା ତ ପ୍ରାୟ ଆପଣ ଦେଖିବେ ଲେଖା ହେଇଥିବ ପଛପଟେ ମେଡ୍ ଇନ୍ ଚାଇନା, ବହୁତ ଖେଳନାରେ ମୁଁ ଦେଖିଛି। ଟାୟାର କଥା କହିବା, ଆମର ଦୁଗ୍ଧଜାତ ଦ୍ରବ୍ୟ କଥା କହିବା, ବନସ୍ପତି କଥା କହିବା, ଏଇ ଯେଉଁ ସଂସ୍ଥା ଗୁଡ଼ିକ, ଏଇ ଯେଉଁ ଜିନିଷକୁ ଉତ୍ପାଦନ କରୁଥିବା ଶିଳ୍ପ ସଂସ୍ଥା ଗୁଡ଼ିକ ନା ଜଗତୀକରଣ ବ୍ୟବସ୍ଥା ଦ୍ୱାରା ଅତି ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛନ୍ତି, ଯାହାଫଳରେ ଆମ ଦେଶରେ ଗୋଟେ ସଙ୍କଟଜନକ ପରିସ୍ଥିତି ଆସି ପହଞ୍ଚି ଯାଇଛି। ଯଦି ଆପଣ ଜାଣିଛନ୍ତି, ଭାରତରେ ବହୁତ ଛୋଟ ଛୋଟ ଶିଳ୍ପ ସଂସ୍ଥା ସବୁ ଥିଲେ। 1991 ମସିହା କଥା ଯଦି କହିବା, ସେସବୁ ଭିତରୁ ବହୁତ ଶିଳ୍ପ ସଂସ୍ଥା କ'ଣ ହେଲାଣି? ବୁଡ଼ିଗଲାଣି, ଆଉ ନାହିଁ। ତାହେଲେ ଏସବୁ କାହିଁକି ଉପୁଜୁଛି? ଏଇ ଜଗତୀକରଣ ଦ୍ୱାରା। ତାହେଲେ ତାର ଉପକାରିତା ଯେତିକି ଅଛି, ଅପକାରିତା ମଧ୍ୟ ଅଛି। ଆମ ଦେଶରେ ଏଇଭଳି କ୍ଷୁଦ୍ର ଶିଳ୍ପ ସଂସ୍ଥା ଗୁଡ଼ିକରେ ବହୁ ସଂଖ୍ୟାରେ ଶ୍ରମିକ, ପ୍ରାୟ 2 କୋଟି ଶ୍ରମିକ ଏଇଭଳି ଛୋଟ ଛୋଟ ଶିଳ୍ପ ସଂସ୍ଥାରେ କାମ କରନ୍ତି। ଅଣ୍ଡରଲାଇନ୍ କରିଦିଅନ୍ତୁ ଗୋଟେ ସର୍ଟ ଟାଇପ୍ ନା ନାଇଁ, ଆପଣଙ୍କର ପାଖାପାଖି 2 କୋଟି ଲୋକ ଏଇଭଳି କ୍ଷୁଦ୍ର ଶିଳ୍ପ ସଂସ୍ଥାରେ କାମ କରନ୍ତି। ଯଦି ଏଇ କ୍ଷୁଦ୍ର ଶିଳ୍ପ ସଂସ୍ଥା ଜଗତୀକରଣ ଦ୍ୱାରା ଦେବାଳିଆ ହୋଇ ବନ୍ଦ ହୋଇଯାଏ, ତେବେ ସେହି ଶ୍ରମିକମାନେ ସମସ୍ତେ ବେକାର ହୋଇଯିବେ। ସେଇ ଶ୍ରମିକମାନେ ଆଉ କାମଧନ୍ଦା ପାଇବେ କି? ପାଇବେନି। ଆପଣମାନେ ଦେଖୁଛନ୍ତି, ଏବେ ଇ କମର୍ସ ଚାଲିଛି, ଆପଣ ବିଭିନ୍ନ ପ୍ରଡ଼କ୍ଟ ମୋବାଇଲରେ ମଗେଇ ଦେଉଛନ୍ତି, ଯାହାଫଳରେ ଆମର ଯେଉଁ ଟ୍ରାଡ଼ିସନାଲ୍ ମାର୍କେଟ ସବୁ ଅଛି ବା ଆମର ଯେଉଁ ପାଖ ମାର୍କେଟ ଅଛି, ଯେଉଁ ଯେଉଁ ଜିନିଷ ଆଣେ ସେଠୁ ଆଉ ତାପରେ ଏତେ ନିର୍ଭର ଲୋକ କରୁନାହାନ୍ତି ନା ନାଇଁ? ଯେତେବେଳେ ଯାହା ଦରକାର ପଡ଼ୁଛି, ଘରେ ବସୁଛନ୍ତି, ମୋବାଇଲରେ ମାରି ଦେଉଛନ୍ତି, ସବୁ ପଳେଇ ଆସୁଛି। ତାହେଲେ ଏହାଦ୍ୱାରା କ'ଣ ହେବ? ସେଠି ଯେଉଁ ସଂସ୍ଥାରେ ଯେଉଁ ଲୋକ କାମ କରୁଛନ୍ତି, ସେମାନେ ସବୁ ବେକାର ହୋଇଯିବେ। ଏହାପରେ ଦେଖିବା ସାଙ୍ଗମାନେ, ଭାରତ ପାଇଁ ଆହ୍ୱାନ କ'ଣ ରହିଛି? ତାହେଲେ କ'ଣ ଭାରତ ଏଇନା କ'ଣ ବର୍ତ୍ତମାନ କରିବ? ତାହେଲେ ଭାରତ ପାଇଁ ଯେଉଁ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ, ଆମ ଲୋକମାନଙ୍କୁ କାମ ଯୋଗାଇବା ପାଇଁ, ଗୋଟେ ଆମେ ଯଦି କହିବା ବେକାର ସମସ୍ୟାକୁ ଦୂରୀକରଣ କରିବା ପାଇଁ ଏବଂ ଭାରତ ଜିନିଷର ଚାହିଦାକୁ ବୃଦ୍ଧି କରିବା ପାଇଁ ଭାରତ ବର୍ତ୍ତମାନ ତାହେଲେ କ'ଣ କ'ଣ କରିବ? ଦେଖନ୍ତୁ ସାଙ୍ଗମାନେ, କ'ଣ କରିବ। ଦେଖନ୍ତୁ ସାଙ୍ଗମାନେ, ଜଗତୀକରଣ ନୀତି ଓ ଭାରତ ପାଇଁ ଆହ୍ୱାନ। ତାହେଲେ ଆମେ ଦେଖିଲେ ତ ଏଇଭଳି ସିଚୁଏସନ୍ କ୍ରିଏଟ୍ ହେଇଛି, କିଛି ଆଉ କରିହେବନି। ତେଣୁ ଗୋଟେ ଜିନିଷ କରିହେବ, କ'ଣ କହିଲେ ନା, ଭାରତର କମ୍ପାନୀମାନେ, ଆମ ଦେଶର କମ୍ପାନୀମାନେ ସେମାନଙ୍କ ଦ୍ୱାରା ଉତ୍ପାଦିତ ହେଉଥିବା ଦ୍ରବ୍ୟ ଓ ସେବାର ଗୁଣାତ୍ମକ ମାନ ଏବଂ ଦକ୍ଷତା ବୃଦ୍ଧି କରିବା ସହିତ ଉତ୍ପାଦନ ବ୍ୟୟ କମ୍ କରିବାକୁ ଚେଷ୍ଟା କରିବା ଉଚିତ। ତାହେଲେ ଏଇଭଳି ଗୋଟେ ଯଦି ନିଷ୍ପତ୍ତି ଆମେ ନେଇପାରିବା, ଯେଉଁ ଜିନିଷ ଆମେ ବାହାର କରୁଛେ, ଯେଉଁ ପ୍ରଡ଼କ୍ଟ ଆମେ ବାହାର କରୁଛେ, ତାର ମାନେ ଗୁଣାତ୍ମକ ମାନ ରହିବ, ଭଲ କ୍ୱାଲିଟି ଥିବ ଏବଂ ତାର ଯେଉଁ ଦକ୍ଷତା ବୃଦ୍ଧି କରିବା ଏବଂ ତା ସହିତ ଆମର ଯେଉଁ ଜିନିଷଟି ବାହାରିବ ତାର ଉତ୍ପାଦନ ପାଇଁ ଆମେ ଖର୍ଚ୍ଚ ଯଦି କମ୍ କରିପାରିବା, ତାହେଲେ ଆମେ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କ ସହିତ ପ୍ରତିଯୋଗିତା କରିପାରିବା। ତାଙ୍କ ସହିତ ଆମେ ପ୍ରତିଯୋଗିତା କରିବା ଏବଂ ଆମର ଲାଭ ହେବ। ତାହେଲେ ଏଇଭଳି ଭାବରେ ଭାରତ ପାଇଁ ବର୍ତ୍ତମାନ ଆହ୍ୱାନ ଆସି ପହଞ୍ଚିଛି ଯେ ଯେଉଁ ଜିନିଷ ଆମେ କରିବା କମ୍ ଦାମରେ ଆମର ଯେମିତି ଉତ୍ପାଦନ ହୋଇପାରୁଥିବ ଏବଂ ଆମେ ଯେମିତି ଦେଖିବା ଯେଉଁ ଆମର କ୍ୱାଲିଟି ଟିକେ ମାନେ ଗୁଣାତ୍ମକ ମାନ, ସେବାର ଗୁଣାତ୍ମକ ମାନ ରହୁଥିବ, ଦକ୍ଷତା ଭିତ୍ତିକ ଥିବ, ତାହେଲେ ଏଇଭଳି ଭାବରେ ଆମେ ତାଙ୍କ ସାଙ୍ଗରେ ପ୍ରତିଯୋଗିତା କରିପାରିବା, ନହେଲେ ମାର୍କେଟରୁ ବାହାରିବାକୁ ପଡ଼ିବ। ତେଣୁ ଦେଖନ୍ତୁ, ଏହାଦ୍ୱାରା ଆମ ଦେଶରେ ଉତ୍ପାଦିତ ସାମଗ୍ରୀର ଚାହିଦା ବିଶ୍ୱ ବଜାରରେ ବୃଦ୍ଧି ପାଇବା ସହିତ ଆମ ଦେଶ ଭାରତ ମଧ୍ୟ ଏଥିରୁ ଯଥେଷ୍ଟ ସୁବିଧା ପାଇପାରିବ। ତାହେଲେ ଯଦି ଆମେ ଏଇଭଳିଆ ଷ୍ଟେପ୍ ସବୁ ନେବା, ଆମର ଯେଉଁ ଦ୍ରବ୍ୟ ଓ ସେବାର ଗୁଣାତ୍ମକ ମାନ ବୃଦ୍ଧି କରିବା, ଦକ୍ଷତା ମାନ ବୃଦ୍ଧି କରିବା ଏବଂ ଆମର ଉତ୍ପାଦନରେ କମ୍ ବ୍ୟୟ କରିବା, ତାହେଲେ ଆମେ କ'ଣ କରିବା ନା ଆମର ସାମଗ୍ରୀର ଚାହିଦା ବିଶ୍ୱ ବଜାରରେ ବୃଦ୍ଧି ପାଇବ। ବର୍ତ୍ତମାନ ଆପଣ ଦେଖିବେ, ଜାପାନ ଯେଉଁ ଜିନିଷ ତିଆରି କରୁଛି ତାର ଚାହିଦା ବହୁତ ଅଛି ବଜାରରେ, ନା ନାଇଁ? ତେଣୁ ଏଇଭଳି ଭାବରେ ଆମ ଜିନିଷ ବି ବଜାରରେ ଚାହିଦା ସୃଷ୍ଟି କରିବ ଏବଂ ଆମ ଦେଶ ଭାରତ ମଧ୍ୟ ଏଥିରୁ ଯଥେଷ୍ଟ ସୁବିଧା ସୁଯୋଗ ପାଇପାରିବ। ତେଣୁ ଉଦାହରଣ ସ୍ୱରୂପ ଗୋଟେ ଦେଇଛି ବଢ଼ିଆ ଏକ୍ଜାମ୍ପଲଟେ, ଆମେରିକୀୟ ବଜାରରେ ଭାରତରେ ପ୍ରସ୍ତୁତ ଲୁଗାପଟାର ଚାହିଦା ଅଧିକ ରହିଛି। ତେଣୁ ଭାରତରେ ଯେଉଁ ଲୁଗାପଟା ତିଆରି ହେଉଛି, ଆମେରିକୀୟ ବଜାରରେ ତାର ବହୁତ ଚାହିଦା ଅଛି। ସାଙ୍ଗମାନେ, ଯଦି ଆମେ ଦେଖିବା, ଭାରତୀୟ କମ୍ପାନୀ ଯେଉଁ ଜିନ୍ସ ତିଆରି କରୁଛି, ଆପଣ ପିନ୍ଧୁଥିବେ ତ ଜିନ୍ସ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧୁଥିବେ ନା ନାହିଁ? ତେଣୁ ଜିନ୍ସ ହେଉ, ସାର୍ଟ ହେଉ, ଏଇ ଯେଉଁ ପ୍ୟାଣ୍ଟକୁ ଆମେରିକୀୟମାନେ ଅଧିକ ପସନ୍ଦ କରୁଛନ୍ତି। ତେଣୁ ଜିନ୍ସ ପ୍ୟାଣ୍ଟ ସାର୍ଟ ଯେଉଁଟା ଭାରତ ମେଡ୍, ମେଡ୍ ଇନ୍ ଇଣ୍ଡିଆ, ସେଟାକୁ ଆମେରିକୀୟ ଲୋକ ବହୁତ ପସନ୍ଦ କରୁଛନ୍ତି, ଯେଉଁଥିପାଇଁ ସେସବୁ ଏ ଯେଉଁ ଆମର ଜିନ୍ସ ପ୍ୟାଣ୍ଟ ସାର୍ଟ ଆମେରିକାରେ ଅଧିକ ଦାମରେ ବିକ୍ରି କରାଯାଇଥାଏ। ତେଣୁ ବହୁତ ଭଲ କଥା। ତାହେଲେ ଏଇଭଳି ଭାବରେ ଯେମିତି ଲୁଗାପଟାରେ ଆମେ କ୍ୱାଲିଟି ଭଲ କରୁଛେ, ଅନ୍ୟ ଜିନିଷରେ ସେଇଭଳି ଯଦି କରିବା, ତାହେଲେ ଆମ ଜିନିଷ ମଧ୍ୟ ବାହାରରେ ଭଲ ଭାବରେ ବିକ୍ରି ହୋଇପାରିବ, କିଛି ଅସୁବିଧା ହେବନି ଏବଂ ଆମେ ମାନେ ଅର୍ଥନୀତିରେ ଟିକେ ସୁଦୃଢ଼ ହୋଇପାରିବା। ତେଣୁ ସାଙ୍ଗମାନେ, ଆଜି ତ ଏଇ ପାଠଟି ଆମେ ସାରିଦେଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ଏହାର କୋଶ୍ଚିନ୍ ଆନ୍ସର୍। ଯଦି ଆପଣ କୁହନ୍ତି, ତାହେଲେ କୋଶ୍ଚିନ୍ ଆନ୍ସର୍ କରିବା। ଏବଂ ଦେଖନ୍ତୁ, ସିଲାବସ୍ କମି ସାରିଲା ପରେ ଏଇ ଗୋଟିଏ ଚାପ୍ଟର ଆପଣଙ୍କୁ ହିଁ ପଢ଼ିବାକୁ ପଡ଼ିବ। ତେଣୁ ଭଲ ଭାବରେ ପଢ଼ନ୍ତୁ, ଭଲ ଭାବରେ ଦେଖନ୍ତୁ ଏବଂ ନୋଟ୍ କରନ୍ତୁ ପ୍ରପରଲି। ତାକୁ ନୋଟ୍ କରିକି ଆପଣ ପାଠଟିକୁ ପଢ଼ନ୍ତୁ ଆଉ ଯେଉଁ କେଉଁ କେଉଁ ପ୍ରକାରର କୋଶ୍ଚିନ୍ ସବୁ ପଡ଼ୁଛି, ତାକୁ ସେଇ ଅନୁସାରେ ଦେଖିକି ତାକୁ ପଢ଼ନ୍ତୁ ପାଠଟିକୁ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।